କମିଶନର ପୋଲିସ ହାତରେ ସାଇବର ଲୁଟେରା। ନିଜକୁ ଉଚ୍ଚ ଅଧିକାରୀ କହି ଲୋକଙ୍କୁ ଠକୁଥିଲା। ଶେଷରେ ରାଜସ୍ଥାନରୁ ଧରାପଡ଼ିଛି ଅଭିଯୁକ୍ତ କିଶୋର ରଣା। ଭୁବନେଶ୍ୱରରୁ ଏକ ସାଇବର ଟିମ୍ ରାଜସ୍ଥାନରୁ ଗିରଫ କରିଛି। ରାଜସ୍ଥାନର ଲୋକଙ୍କ ନାଁରେ ଆକାଉଣ୍ଟ ଖୋଲି ତାଙ୍କଠୁ ଚେକବୁକ୍ ନେଇଯାଉଥିଲେ ଅଭିଯୁକ୍ତ, ସେଥିରୁ ଲୁଟ୍ କରୁଥିଲେ। ଏଥିରେ ତାଙ୍କର ଆହୁରି 2 ଜଣ ସହଯୋଗୀ ମଧ୍ୟ ରହିଛନ୍ତି। ଅଭିଯୁକ୍ତ ଆକାଉଣ୍ଟରୁ 1,16,000 ଫ୍ରିଜ୍ କରାଯାଇଥିବା କହିଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା।
ଆକ୍ୟୁଜ ଜଣକ ହେଉଛନ୍ତି କିଶୋର ରଣା, ସେ ରାଜସ୍ଥାନର ଏବଂ ତାଙ୍କର ବୟସ 24 ବର୍ଷ, +2 ଆର୍ଟ୍ସ ପଢ଼ିଛନ୍ତି। ସେ ବେସିକାଲି ଯେଉଁ ଅନ୍ୟ ଲୋକ ନାଁରେ ଆକାଉଣ୍ଟ ଖୋଲି ତାଙ୍କଠୁ ଚେକ୍ ବହି ନେଇଯାଉଥିଲେ ଏବଂ ସେ ଯେଉଁ ପଇସାଟା ଗଲା ପରେ ସେ ଚେକ୍ଟା ଏନକ୍ୟାସ୍ କରିକି ବ୍ୟାଙ୍କରୁ ପଇସା କାଢ଼ିଥିଲେ। ତେଣୁ ତାଙ୍କର ଆହୁରି 2 ଜଣ ପାର୍ଟନର ରହିଛନ୍ତି, ସେ 2 ଜଣଙ୍କୁ ମଧ୍ୟ ଆମେ ଖୋଜୁଛୁ ଏବଂ ଆମର ଟିମ୍ ସେଠି ପହଞ୍ଚିଲା ପରେ ସେମାନେ ଜାଣିବାକୁ ପାଇଛନ୍ତି ଏମାନଙ୍କୁ ଅନ୍ୟ ଷ୍ଟେଟ୍ର ପୋଲିସ ମଧ୍ୟ ଖୋଜୁଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଜଣେ ଆକ୍ୟୁଜ୍ ଯେ କିଶୋର ରଣା, ଯିଏ ସେଠି ବ୍ୟାଙ୍କ ଆକାଉଣ୍ଟରୁ ଯେଉଁ ଚେକ୍ ପ୍ରେଜେଣ୍ଟ କରିକି କ୍ୟାସ୍ ୱିଡ୍ର କରିଥିଲେ, ତାଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ। ଏଥିରେ ଆମର ବ୍ୟାଙ୍କର ଯେଉଁ CCTV ସେଟା ଆମକୁ ସାହାଯ୍ୟ କରିଛି, ପ୍ଲସ୍ ରାଜସ୍ଥାନର ପୋଲିସ ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି।